ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, ଜଗନ୍ନାଥ ମନ୍ଦିରରେ ଯେଉଁ ମାନସିକ ବାନା ବନ୍ଧାଯାଉଛି, ତା'ର ପ୍ରୋସେସିଂ କେଉଁଭଳି ଭାବରେ, କେଉଁଠୁ ବାନା କିଣିବେ, କେଉଁଭଳି ଭାବରେ ବାନ୍ଧିବେ, କାହାକୁ ଦେବେ, ଯେଉଁ ଆପଣମାନଙ୍କର କୋଶ୍ଚିନ୍ ଥିଲା, ତ ତାକୁ ନେଇକି ଆଜିର ଭିଡ଼ିଓଟି। ପ୍ରଥମେ ଆପଣ କ'ଣ କରିବେ ନା, ମନ୍ଦିର ଯେଉଁ ପରିସର ଭିତରେ ଯେଉଁ ତାଙ୍କର କାର୍ଯ୍ୟାଳୟ ଅଫିସ୍ ରହିଛି, ତ ସେଇ ଅଫିସରୁ ଆପଣଙ୍କୁ ବାନା କିଣିବାକୁ ପଡ଼ିବ। ବାହାରୁ କିଣିବେନି। ବାହାରୁ କିଣିଲେ ସେମାନେ ଆଲାଉ କରିବେ କି ନାହିଁ ମୁଁ ଜାଣିନି। ତେଣୁକରି ମନ୍ଦିର ପରିସର ଭିତରୁ ଆପଣ ବାନା କିଣିବେ। ସେଠି ଆପଣଙ୍କ ନାଁରେ ଗୋଟେ ରିସିପ୍ଟ କଟା ହେବ, ମାନେ ଆପଣ ଯାହା ନାଁରେ ମାନସିକ କରିଥିବେ, ସେ ତାଙ୍କ ନାଁରେ ରିସିପ୍ଟ କଟା ହେବ। ରିସିପ୍ଟ କାଟିବା ପାଇଁ ସେମାନେ ପଇସା ନେବେ। ବାକି ଯେତିକି ହାତ ଆପଣ ବାନା ମାନସିକ କରିଥିବେ, ଧରନ୍ତୁ 5 ହାତ ବାନା ମାନସିକ କରିଛନ୍ତି, 5 ହାତ କିଣିବେ, ହାତ ମାପରେ ସେମାନେ ପଇସା ନେବେ। ବୁଝିହେଲା? 5 ହାତ ବାନା ଯଦି ଆପଣ ମାନସିକ କରିଛନ୍ତି ଆଉ 5 ହାତ ବାନା ସେଠି ଆଭେଲେବୁଲ୍ ନାହିଁ, ତାହେଲେ କମେଇକି ବାନା କିଣିବେନି। ଯଦି 5 ହାତ ବାନା ଅଛି, 5 ହାତ ବାନା କିଣିବେ। ଯଦି ବି ନାହିଁ, ତାହେଲେ ଆପଣ 7 ହାତ, ମାନେ ବଢ଼େଇକି ବାନା କିଣିକି ଦେବେ। ତ ବାନା କିଣିବା ପାଇଁ ପଇସା ନେବେ। ଗୋଟେ ରିସିପ୍ଟ ପାଇଁ ପଇସା ଗଲା, ଗୋଟେ କିଣିବା ପାଇଁ ପଇସା ଗଲା, ତାପରେ ଗୋଟେ ଚଢ଼େଇବା ପାଇଁ ପଇସା ନେବେ। ତିନିଟା ପ୍ରୋସେସ୍ରେ ସେମାନେ ପଇସା ନେବେ। ବୁଝିହେଲା? ବାକି ଯେଉଁ ଅଲଗା ଲୋକମାନେ କମେଣ୍ଟ କରୁଛନ୍ତି ଯେ ଆପଣ କିଛି ଜାଣିନାହାନ୍ତି, କାହିଁକି ଏମିତି ମିଛ ଇନଫର୍ମେସନ୍ ଦେଉଛନ୍ତି, ବାନା କେବଳ ତିନିଟା କଲର୍ ନାହିଁ, ସ୍କାଏ କଲର୍ ଅଛି, ଅରେଞ୍ଜ କଲର୍ ଅଛି, ପିଙ୍କ କଲର୍ ଅଛି। ମୁଁ କହିପାରିବିନି ଆଜ୍ଞା ଏ ତିନିଟା କଲର୍। ମୁଁ ଯେଉଁ ତିନିଟା କଲର୍ ଅଫିସରେ ଦେଖିଛି, ଯେଉଁ କାର୍ଯ୍ୟାଳୟରେ ବିକ୍ରି ହେଉଛି, ମୁଁ ସେ ତିନିଟା କଲର୍ ଦେଖିଛି ଆଉ ତାଙ୍କଠୁ ପଚାରିକି ବୁଝିଛି। ଏଇ ତିନିଟା କଲର୍ ପ୍ରଭୁ ବଳଭଦ୍ରଙ୍କ ପାଇଁ ହ୍ୱାଇଟ୍ କଲର୍, ମା ସୁଭଦ୍ରାଙ୍କର ହେଉଛି ନାଲି କଲର୍, ଆଉ ଯେଉଁଟା ହଳଦିଆ କଲର୍ ହେଉଛି ପ୍ରଭୁ ଜଗନ୍ନାଥଙ୍କର। ମୁଁ ଯେତିକି ଇନଫର୍ମେସନ୍ ମୋତେ ମୁଁ କଲେକ୍ଟ କରିଛି, ସେତିକି ଆପଣମାନଙ୍କ ପାଖରେ ପହଞ୍ଚାଉଛି। କାହିଁକି ଭୁଲ ଭାଲ କଥା କହିବି? କିଛି ମୁଁ ଜାଣିନି ତା ବିଷୟରେ, ମୁଁ ଜାଣିନି। ଆପଣମାନେ ଯଦି ଚଢ଼େଇଥିବେ, ଆପଣମାନେ କିଣିଥିବେ, ଦେଇଥିବେ, ତାହେଲେ ଆପଣମାନେ ସେ କଥା ଜାଣିଥିବେ। ମୁଁ ଜାଣିନି, ବୁଝିପାରିଲେ? ତ ଏଇ ପ୍ରୋସେସିଂରେ ଆପଣ ବାନା ଚଢ଼େଇ ପାରିବେ। ବାକି ଯେଉଁ ଲଟେରୀ କୁପନ୍ କଥା ଆପଣଙ୍କୁ କହିଥିଲି, ଆପଣମାନଙ୍କର ପ୍ରଶ୍ନ ଆସିଲା, କାହିଁ ଦିଦି ଏତେ ଲଟେରୀ କୁପନ୍ କଥା ତ ଆମେ କିଛି ଜାଣିନୁ, ଆମକୁ କେହି କହିନାହାନ୍ତି। ତ ମୁଁ କହିପାରିବିନି, ଯେତିକି ମୁଁ ଜାଣିଛି ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଦିନକୁ ଦିନ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଉଛି, ଏବେ ଆଉ ହେଉଛି ନା ନାହିଁ ମୁଁ କହିପାରିବିନି। ସେତେବେଳେ ହେଉଥିଲା, ଆଉ ଯେଉଁଟା ମୁଁ ଶୁଣିଥିଲି, ଜାଣିଥିଲି, ସେଇଟା ଆପଣମାନଙ୍କୁ କହିଲି, ହେଲା। ତଥାପି ଆପଣ ଯେତେବେଳେ ବି ଯାଉଛନ୍ତି ମାନସିକ ବାନା ଚଢ଼େଇବା ପାଇଁ, ଥରେ ଯାଇକି ବୁଝିଦେବେ ଯେ ଏମିତି ଏମିତି କିଛି ସିଷ୍ଟମ୍ ଅଛି କି, ହେଲା। କାହିଁକି ନା ଜଣେ ଭାଇ କମେଣ୍ଟ କରିଥିଲେ କି ଯାହାର ଉପରେ ବାନା ଲାଗିବ, ତାଠୁ ସେତିକି ଏକ୍ସଟ୍ରା ମନି ନେଉଛନ୍ତି। କହିପାରିବିନି ସେ କଥା। ଯେତିକି ଇନଫର୍ମେସନ୍ ମୁଁ କଲେକ୍ଟ କରିଛି, ସେତିକି ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ ଏବଂ ଆପଣ ମାନସିକ ବାନା ଯେତେବେଳେ ବି ବାନ୍ଧିବାକୁ ଯିବେ, ଆଉ କିଛି ପ୍ରୋସେସିଂ ପାଇଁ କାହାକୁ ପଚାରିବାକୁ ପଡ଼ିବନି, ସିଧା ଯାଇକି ଆପଣ ସେଇଠି ଯାଇକି ପହଞ୍ଚିବେ। ରହିଲି, ନମସ୍କାର।